ଘରେ ମୋର ଗୋଟେ ଛୋଟ ପୁଅ ଅଛି, ଯାହାକି ମୁଁ ମାନେ 15 ଡେଜ୍ ହେଲାଣି ଅଲରେଡ଼ି ଛାଡ଼ିକି ଅଛି। ମୋ ମାନସିକ ସ୍ତରରେ ଆମେ ତ ସମସ୍ତେ ବହୁତ ପ୍ରସ୍ତୁତ ଅଛୁ। ଆମ ପଛରେ ଆମର ଯିଏ ସିନିୟର ମ୍ୟାଡ଼ାମ୍ ଅଛନ୍ତି, ଆମର NS madam, additional NS madam ଆଉ ଡିଏନ୍ଏସ୍ ମ୍ୟାଡ଼ାମ୍ ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଆମକୁ ହେଲ୍ପ କରୁଛନ୍ତି। ଆମର ବ୍ୟାକ୍ ସପୋର୍ଟ ରହିକି ଏଇ ମୋମେଣ୍ଟରେ ସେମାନେ ଆମକୁ ମାନେ ସେତିକି ଇନ୍ସପାୟାର କରୁଛନ୍ତି ଯେ ଆମେ କେମିତି ଅନ୍ୟମାନଙ୍କ କେୟାର ନେଇପାରୁ ପ୍ରପରଲି। ଆଉ ଘରେ ମୋର ଗୋଟେ ଛୋଟ ପୁଅ ଅଛି, ଯାହାକି ମୁଁ ମାନେ 15 ଡେଜ୍ ହେଲାଣି ଅଲରେଡ଼ି ଛାଡ଼ିକି ଅଛି। ତଥାପି ମୁଁ ମାନେ ଏତେ ଭାଙ୍ଗିନି ଯେ ମାନେ କରିବିନି ବୋଲି। ମୁଁ ଆଗକୁ ବି କରିବି। ମୋ ପୁଅକୁ ଛାଡ଼ିଛି and ସମସ୍ତେ ବି ସମସ୍ତଙ୍କ ଛୁଆକୁ ଛାଡ଼ିକି, ଫ୍ୟାମିଲି ଛାଡ଼ିକି ଏଠି ରହିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମର ଦରକାର ଅଛି, ଆମେ ସେ ପର୍ଯ୍ୟନ୍ତ କରିଚାଲିବୁ। ଯେ ପର୍ଯ୍ୟନ୍ତ କରିପାରିବୁ, ସେ ପର୍ଯ୍ୟନ୍ତ କରିଚାଲିବୁ। ଆଉ ମୁଁ ବହୁତ ମାନେ ମୋ ମ୍ୟାଡ଼ାମ, ମୋ ସାର୍ ମାନେ ଯେଉଁମାନେ ଅଛନ୍ତି, ମାନେ ଏତେ ଆମକୁ ଇନ୍ସପାୟାର କରୁଛନ୍ତି ଆଉ ଏତେ ହେଲ୍ପ ବି କରୁଛନ୍ତି ଯେ କେବେ ମନକୁ ଆସୁନି ଯେ ନାଇଁ, ଛାଡ଼ିକି ଫ୍ୟାମିଲିକି ପଳେଇବୁ ବୋଲି। ଆଉ ଯେହେତୁ ମାନେ ମୋ ଘର ନୁହେଁ, ମୁଁ ଚାହୁଁଛି କାହା ଘରେ ବି ନ ପଶୁ କରୋନା କି କାହାକୁ ବି ନ ହଉ। ଆଉ ଯୋଉମାନେ ହଉ, ଯାହାର ଯୋଉମାନେ ବି ଏଥିରେ ଇନଫେକ୍ଟେଡ ହଉଛନ୍ତି, ସେମାନେ ଠାକୁରଙ୍କ ଦୟାରୁ ଭଲ ହେଇକି ବି ପଳେଇ ଯାଆନ୍ତୁ। ସେଥିପାଇଁ ଆମର ବି ଆମେ ସବୁବେଳେ ପ୍ରୟାସ କରୁଛୁ ଯେ ସେମାନେ ଜଲ୍ଦି, ଯୋଉମାନଙ୍କର ଯାହା ବି ଯଦି ପ୍ରୋବ୍ଲେମ ହଉଛି, ଆମେ ସେମାନଙ୍କୁ ପ୍ରପରଲି କେୟାର ଦେଇକି, ଫ୍ୟାମିଲିଆର କେୟାର ଦେଇକି, ମାନେ ଫ୍ୟାମିଲିଆର ବିହେଭିୟର କରିକି ଜଲ୍ଦି ଘରକୁ ଭଲ କରିକି ଛାଡ଼ିଦେବୁ ବୋଲି।